H-1B ଭିସାର ବଡ଼ ଖବର, ଭିସା କ୍ୟାପ୍ ବଢ଼ାଇବା ଦରକାର। ଭାରତୀୟଙ୍କ ପାଇଁ H-1B visa ହେଉଛି ସବୁଠାରୁ ବଡ଼ ଆଶା। H-1B visa, ଯାହା ଆମେରିକାରେ ବିଦେଶୀ IT, technology ଏବଂ ହେଲ୍ଥ କେୟାର ଓ ବିଭିନ୍ନ ପ୍ରଫେସନାଲ କାର୍ଯ୍ୟ ପାଇଁ ସବୁଠୁ ପ୍ରଚଳିତ। ଆମେରିକା ସରକାରଙ୍କ H-1B cap ମାନେ ପ୍ରତିବର୍ଷ କେତେ ଭିସା ଦିଆଯିବ ତାହା ବଢ଼ାଇବା ପାଇଁ ବିଭିନ୍ନ ସଂଗଠନ ଏବଂ IT company ଏହା ବିରୁଦ୍ଧରେ କୋର୍ଟରେ ଏକ ବଡ଼ ମାମଲା ରୁଜୁ କରିଛନ୍ତି। ଶୁଣାଯାଉଛି ଯେ ଏହା ହଜାର ହଜାର ଶ୍ରମିକଙ୍କ ପାଇଁ କଷ୍ଟ ସୃଷ୍ଟି କରିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ସେପ୍ଟେମ୍ବର 19 ତାରିଖରେ ନୂଆ ଶୁଳ୍କ ଲାଗୁ କରିଥିଲେ। ଅଭିଯୋଗକାରୀମାନେ କହୁଛନ୍ତି ଯେ H-1B cap ବହୁତ କମ୍, ଯାହାକି ୟୁଏସ୍ ଇକୋନୋମି ଓ ସ୍କିଲ୍ଡ ଇକୋନୋମି ପାଇଁ ପୂରଣ ହେବା ସମ୍ଭବ ନୁହେଁ। ଆମେରିକା ସରକାର ପକ୍ଷରୁ କୁହାଯାଇଛି ଯେ ଭିସା କ୍ୟାପ୍ ବଢ଼ାଇବା ପାଇଁ ଏହା ସରକାରଙ୍କ ନୀତି, ଏହା କୋର୍ଟର ସିଧାସଳଖ ପାୱାର ନୁହେଁ। H-1B ଭିସାକୁ ଜାଣି ଶୁଣି ଆମେରିକୀୟ ଶ୍ରମିକଙ୍କ ସ୍ଥାନରେ ଶସ୍ତା, କମ୍ କୁଶଳୀ ଏବଂ ବିଦେଶୀ ଶ୍ରମିକ ନିଯୁକ୍ତି ପାଇଁ ଅପବ୍ୟବହାର କରାଯାଇଛି। ଏହା 36 ଘଣ୍ଟା ମଧ୍ୟରେ ସ୍ଥିର କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ନିଯୁକ୍ତିଦାତାମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। H-1B ଭିସାର ବିରୋଧୀମାନେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ପ୍ରାୟତଃ ବାର୍ଷିକ 60,000 ଡଲାରରେ କାମ କରିବାକୁ ଇଚ୍ଛୁକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥାଏ, ଯେତେବେଳେ ଆମେରିକୀୟ କର୍ମଚାରୀମାନେ ସାଧାରଣତଃ 1 ଲକ୍ଷ ଡଲାରରୁ ଅଧିକ ରୋଜଗାର କରନ୍ତି। H-1B visa ଆମେରିକାର ନିଯୁକ୍ତିଦାତାମାନଙ୍କୁ ସ୍ୱାସ୍ଥ୍ୟ ସେବା ଏବଂ ପ୍ରଯୁକ୍ତି ବିଦ୍ୟା ଓ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ଦେବାରେ ଅନୁମତି ଦେଇଥାଏ। ବିଦେଶରୁ ଶ୍ରମିକଙ୍କୁ ଆଣିବା ପାଇଁ ଏହି ଭିସା ଉପରେ ଅଧିକ ନିର୍ଭର ହୋଇଥାନ୍ତି। ପ୍ରତିବର୍ଷ 65,000 ଭିସା ପ୍ରଦାନ କରାଯାଇଥାଏ। ଏହି ଭିସା ଗୁଡ଼ିକ 3 ବର୍ଷରୁ 6 ବର୍ଷ ପାଇଁ ବୈଧ। ଭାରତ ଏହି କାର୍ଯ୍ୟକ୍ରମର ଦୃଢ଼ ନେତୃତ୍ୱ ନେଉଛି ବୋଲି ଜଣାପଡ଼ିଛି। ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ H-1B ଭିସାର ନିଯୁକ୍ତି ପାଇଁ ଏହି ମୂଲ୍ୟ 8.8 ନିୟୁତ ଡଲାରକୁ ବୃଦ୍ଧି କରାଯିବ। ଭାରତୀୟ IT ପ୍ରଫେସନାଲଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଟିସିଏସ୍, ୱିପ୍ରୋ, କଗ୍ନିଜେଣ୍ଟ, HCL ଭଳି କମ୍ପାନୀଗୁଡ଼ିକରେ କାମ କରୁଥିବା ଲୋକମାନେ ଏଥିରେ ଅଧିକ ଚାନ୍ସ ପାଇବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।